Jay Jagannath, welcome back to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ମର୍ଣ୍ଣିଂର 8ଟା। ତ ମର୍ଣ୍ଣିଂରୁ ଆଜି ଉଠିକି ମୁଁ ପ୍ରଥମେ ବ୍ରେକଫାଷ୍ଟ ବନାଇଥିଲି, କାହିଁକିନା ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବାର ଥିଲା, ତ ସେଥିଲାଗି ତାଙ୍କ ପାଇଁ ପ୍ରଥମେ ବ୍ରେକଫାଷ୍ଟ ବନାଇ ଦେଇଥିଲି। ତ ହଜବେଣ୍ଡ ଏବେ ବ୍ରେକଫାଷ୍ଟ ନେଇକି ଡ୍ୟୁଟି ଯିବା ପରେ ତ ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି। ତାପରେ ଗୁନୁ ମାମାକୁ ଉଠେଇକି ତାକୁ ଫ୍ରେଶ୍ କରିକି ତାର ବ୍ରେକଫାଷ୍ଟ ବି କରେଇ ନେଇଛି। ତ ତାର କାମ ସବୁ କମ୍ପ୍ଲିଟ୍ କରିନେଇକି ଏବେ ଆସିଗଲି କି ଝାଡ଼ୁ ପୋଛା ଲଗାଇବା ପାଇଁ। ତ ହଁ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଝାଡ଼ୁ ଲଗାଇ ସାରିକି ଏବେ ମୁଁ ଆସିଗଲି କି ପୋଛା ଲଗାଇବା ପାଇଁ। ଆଉ ତା ସହିତ ମର୍ଣ୍ଣିଂରେ ତ ପ୍ରଥମେ ମୁଁ ବେଡ଼୍ ହିଁ କ୍ଲିନ୍ କରିନେଇଥିଲି ଆଉ ବେଡ଼ସିଟ୍ ଚେଞ୍ଜ କରିକି ଆଉ ଗୋଟେ ବେଡ଼ସିଟ୍ ବି ପକାଇ ନେଇଥିଲି। ତ ଫ୍ରେଣ୍ଡସ୍, ଏବେ ନା ଡେଲି ଡେଲି ମୋତେ ପୁଣି ବେଡ଼ସିଟ୍ ତାକୁ ଚେଞ୍ଜ କରିବାକୁ ପଡ଼ୁଛି ମର୍ଣ୍ଣିଂ ଆଉ ନାଇଟ୍ରେ। ତ ଫ୍ରେଣ୍ଡସ୍, ଗୁନୁ ବାବାର ନା ଇନଫେକ୍ସନ୍ ହେଉଛି, ତ ସେଥିଲାଗି ମୋତେ ମର୍ଣ୍ଣିଂରେ ଆଉ ନାଇଟ୍ରେ ଏବେ ବେଡ଼ସିଟ୍ ଚେଞ୍ଜ କରିବାକୁ ହିଁ ପଡ଼ୁଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଘର ଏବେ ପୋଛା ଲଗାଇ ସାରିଲା ପରେ ଏବେ ଆସିଯାଇଛି କି କିଚେନ୍କୁ କ୍ଲିନ୍ କରିବାକୁ। ତ ଫ୍ରେଣ୍ଡସ୍, ଆଜି ନା ପ୍ରାୟ ମୁଇଁ ଲଞ୍ଚ ବି ବନେଇ ସାରିଲିଣି, କାହିଁକି ନା ଯେହେତୁ ମର୍ଣ୍ଣିଂରେ ହଜବେଣ୍ଡ ସବଜି ନେଇକି ଯାଇଥିଲେ, ତ ତାଙ୍କ ପାଇଁ ପୁରୀ ଆଉ ସବଜି ବନେଇଥିଲି। ତ ସବଜି ଟିକେ ଅଧିକ ବନେଇଥିଲି, ତ ସେଥିଲାଗି ସବଜି ରହିଗଲା। ତା ସହିତ ଇଣ୍ଡକ୍ସନ୍ରେ ମୁଁ ଭାତ ବସେଇ ଦେଇଥିଲି ଆଉ ଗ୍ୟାସ୍ରେ ଏପଟେ ଭଜା ବସେଇଥିଲି।
ତ ଫାଇନାଲି ଫ୍ରେଣ୍ଡ, ସବୁ କାମ ସରିଲା। ତ ଏବେ ଟିକେ ଟାୟାର୍ଡ଼ ଲାଗିଲାଣି, କାହିଁକି ନା ଏବେ ଟାଇମ୍ ହେଇଗଲାଣି କି 11:30। 11:30 ଭିତରେ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇ ଆଉ ଲଞ୍ଚ ବି ବନେଇ ଦେଇଛେ। ଆଉ ଗୁନୁ ମାମାକୁ ଗାଧେଇକି ଆଣିଛି ହେରି। ଗୁନୁ ମାମା ଏଠି ଗାଧେଇକି, ଗୁନୁ ମାମା ବି ରେଡ଼ି। ତ ମୁଁ ଚାଲିଲି, ଏବେ ଟିକେ ରେଷ୍ଟ ନେଇଯିବି ଆଉ ଗୁନୁ ମାମା ସହିତ ଟିକେ ଖେଳିବି। ତାପରେ ଦେଖିବା ଆଉ କ'ଣ କାମ ଅଛି। ତ ବାସ୍, ଆଜି ତ ଆଉ କିଛି କରିବିନି, କାରଣ ଯେହେତୁ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି, ଥକା ଥକା ପୁରା, ଆଉ ଇଚ୍ଛା ବି ହେଉନି କିଛି କରିବା ପାଇଁ। ତ ବାସ୍ ଗୁନୁ ମାମା ସାଙ୍ଗରେ ଖେଳିବି। ଆଉ ଭାବୁଛି କି ଆଜି ତା ଚୁଟିଟାକୁ ଟିକେ ସାଇଜ୍ କରିବି। ତ ଚୁଟି ଗୁଡ଼ା ତାର ପୁରା ଅବାଗିଆ ଦେଖାଯାଉଛି, ସେଥିଲାଗି ତା ମୁଣ୍ଡରେ ଆଜି ତେଲ ଲଗେଇନି। ତ ତା ଚୁଟିଟାକୁ ଟିକେ ସାଇଜ୍ କରିକି ତାକୁ କାଟିନେବି। ଆଉ ଗାଧେଇ ପଡ଼ିଲି, ଗାଧେଇ ଦେଲି ତାକୁ ଭଲ ଲାଗିଲାନି। ମାମା ଗାଧେଇ ଦିଅ, ମାମା ଗାଧେଇ ଦିଅ ହେଲା। ମୁଁ କହିଲି ଠିକ୍ ଅଛି, ଗାଧେଇ ପଡ଼େ, ତ ତାପରେ ଚୁଟି ଦେଖିକି ଟାଇମ୍ ହେଲେ ମୁଁ ତୋତେ ସାଇଜ୍ କରିଦେବି। ତ ମୁଁ ଭାବିକି କରିନଥିଲି। ଫାଇନାଲି ଫ୍ରେଣ୍ଡସ୍, ଆମେ ଚାଲିଲୁ ଗୁନୁ ମାମା ଆଉ ମୁଁ ଖେଳିବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଗଲାଣି କି 3:30। ତ ଫ୍ରେଣ୍ଡସ୍, ଏବେ ନା ଗୁନୁ ମାମାକୁ ମୁଁ ଡ୍ୟାନ୍ସ କ୍ଲାସ୍ରେ ତାକୁ ଛାଡ଼ିକି ଆସିଲା ପରେ ତ ହଜବେଣ୍ଡ ଯାଇଥିଲେ, ତ ସୋଫା ଏଠି ଫାଇନାଲ୍ ନେଇକି ଆସିଛନ୍ତି ହେରି। ତ ଗୁନୁ ମାମାକୁ ନା ଫ୍ରେଣ୍ଡସ୍, ଗୁନୁ ମାମା ସହିତ ଖେଳିକି ଆଉ ଖେଳି ସାରିଲା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଆଉ ମୁଁ ଦୁଇ ଜଣଯାକ ଶୋଇପଡ଼ିଥିଲୁ। ଆଉ ହଜବେଣ୍ଡ ଆସିଲା ପରେ ଡ୍ୟୁଟିରୁ ଯାଇକି ଉଠିକି ଏଠୁ ଲଞ୍ଚ କରିଥିଲୁ ଗୁନୁ ମାମା ଆଉ ମୁଁ। ତାପରେ ଗୁନୁ ମାମାକୁ ନେଇକି ସ୍କୁଲ ମୁଁ ଛାଡ଼ି ଦେଇକି ଆସିଥିଲି। ଆସିଲା ପରେ ହଜବେଣ୍ଡ ନେଇକି ଆସିଥିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ସୋଫା ଯାହାକି ଆମର। ତ ଗୁନୁ ମାମାକୁ ଆସିଲା ପରେ ଗୋଟେ ଲାଗିବ କି ସରପ୍ରାଇଜ୍। ଆଉ ତ ଫ୍ରେଣ୍ଡସ୍, ନା କ'ଣ ପ୍ରୋବ୍ଲେମ୍ ହେଲା ଏଠି ଆପଣମାନଙ୍କୁ କହିଦେଉଛି। ତ ସୋଫା ତ ହଜବେଣ୍ଡ ନେଇକି ଆସିଲେ ହେରି, କିନ୍ତୁ ଜାଣିନଥିଲେ ଯେ ଆମ ଡୋରରେ ସୋଫା ପଶିବନି ବୋଲି। କିନ୍ତୁ ଆମେ ବି ଜାଣିନଥିଲୁ ବି ଏତେ, କାହିଁକିନା ଏଠି ଯେଉଁମାନେ ସୋଫା ନେଇଛନ୍ତି ନା, ସମସ୍ତଙ୍କର ହିଁ ସୋଫା ପଶି ଯାଇଥିଲା। ତ ସେଥିଲାଗି ହଜବେଣ୍ଡ କହିଲେ ହଁ ପଶିଯିବ, ସେତେ ବି ଟେନସନ୍ ନେଇନଥିଲି। ତ ଆମର ଯେଉଁ ଡୋର୍ ଅଛି ନା, ଏଣ୍ଟ୍ରାନ୍ସ ଡୋର୍, ସେଇଟା ଅଛି କି 2.5 ଫୁଟର ସେଇଟା ଅଛି, କିନ୍ତୁ ଆମ ସୋଫାଟା ଥିଲା 3.5 ଫୁଟ। ତ ସେଥିଲାଗି ବିଲକୁଲ ହିଁ ପଶି ନଥିଲା। ତ ତାର ଏମିତି ଯେଉଁ ହୁଇଲ୍ ଥିଲା, ତାକୁ ବାହାର କରିବାକୁ ପଡ଼ିଥିଲା। ତା ସହିତ ତାର ଗୋଟେ ସାଇଡ଼୍ରୁ ହାତ ବି, ବଡ଼ ସୋଫା ଯେଉଁଟା ଥିଲା 3 ସିଟର୍ ବାଲା, ତ ସେଇଟାର ଗୋଟେ ହାତ ବି ବାହାର କରିବାକୁ ପଡ଼ିଥିଲା। ପଶିଲା ପରେ ତାପରେ ଯାଇକି ଭିତରକୁ ପଶି ଯାଇଥିଲା। ତ ଏଠି ହଜବେଣ୍ଡ ଆଜି କାର୍ପେଣ୍ଟରକୁ ଡାକିକି ପୁଣି ଏଟାକୁ ଏବେ ଠିକ୍ କରୁଛନ୍ତି। ଯେହେତୁ ବାହାର କରାଯାଇଥିଲା, ତ ସେଥିଲାଗି ତାକୁ ଏବେ ଠିକ୍ କରୁଛନ୍ତି। ତ ପ୍ରାୟ ହିଁ ଲାଗିଯାଇଥିଲା ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା। ତ ଏମିତି ହିଁ ସୋଫା ଚକରରେ ତ।
ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସୋଫାରେ ଲଗେଇଦେଲେ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ସେଣ୍ଟର ଟେବୁଲ୍, ଯେଉଁଟାକି ବାହାରେ ଏବେ ଅଛି, ଏଇଟାକୁ ଆସିନି। ତ ଏଟାକୁ ସେଣ୍ଟର ଟେବୁଲ୍ ଦେଖିପାରୁଥିବେ। ତ କେମିତି କ'ଣ ଲାଗୁଛି ମୋର ସୋଫା ଆଉ ସେଣ୍ଟର ଟେବୁଲ୍, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯାହାକି ବହୁତ ଦିନ ହେଲା କି ଗୁନୁ ମାମା ଆମକୁ କହୁଥିଲା କି ଏଠିକି ଆସିଲା ପରଠୁ, କ୍ୱାର୍ଟର ଆସିଲା ପରଠୁ ହିଁ ସମସ୍ତଙ୍କ ସୋଫା ଦେଖିକି କହୁଥିଲା, "ବାପା, ତମେ କେବେ ଆମର କେବେ ସୋଫା ନେଇକି ଆସିବ?" ତ ଫାଇନାଲି ବହୁତ ଦିନର ସ୍ୱପ୍ନ ଆମର ଆଜି ପୂରଣ ହେଇଗଲା। ତ ବହୁତ ଖୁସି ମୁଁ। କିନ୍ତୁ ଏଇଟା ଯେତେବେଳେ ପଶିନଥିଲା, ଟିକେ ବେଶୀ ଦୁଃଖ ଲାଗୁଥିଲା କି ନେଇକି ଆସିଲୁ ତ ପଶୁନି, କେତେ ପ୍ରୋବ୍ଲେମ୍ ହେବ, କ'ଣ କରିବୁ, ଏମିତି ହିଁ ବହୁତ କନଫ୍ୟୁଜ୍ ଥିଲୁ। ତ ଫାଇନାଲି ତ ପଶିଗଲା, ଏବେ ବହୁତ ହିଁ ଖୁସି। ତ ଦେଖିବା ଆଗକୁ କ'ଣ କେମିତି ହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ କିଛି କହିବିନି ତ, ତମେ ଇଚ୍ଛା, ତମେ ଯାହା କରୁଛ କର।
ଫାଇନାଲି ଫ୍ରେଣ୍ଡସ୍, ଏଠି ସୋଫା ଆସିଗଲା। ଆଉ ସୋଫା ଆସିଲା ପରେ ଦେଖିପାରୁଥିବେ, ସୋଫା ତ ସେମାନେ ଗୋଟେ ଟାଇପ୍ର ପକେଇକି ଦେଇଥିଲେ ମୋତେ, ଯେଉଁଟାକି ବିଲକୁଲ ପସନ୍ଦ ହେଉନଥିଲା, ପୁରା ଭରା ଭରା ହିଁ ଲାଗୁଥିଲା। ତ ଗୁନୁ ମାମା ଦେଖନ୍ତୁ, ଏବେ ଡ୍ୟାନ୍ସ କ୍ଲାସରୁ ଆସିକି ସେ ପୁରା ଖୁସି। ତ ମାମା ଖୁସି, ଏତେ ଖୁସି। ତ ସେ ବହୁତ ଦିନ ହେଲା କହୁଥିଲା କି ପାପା, ମାମା, ତ ସୋଫା ନେଇକି ଆସ, ସୋଫା ନେଇକି ଆସ। ତ ଫାଇନାଲି ସୋଫା ଆସିଗଲା, ସେ ବହୁତ ଖୁସି। ଆଉ ସେ ଆଜି ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ସେ କିନ୍ତୁ ଜାଣିନଥିଲା ଯେ ଆଜି ଆସିବ ବୋଲି। ତ ଆସିଲା ପରେ ସେ ଦେଖିଲା ଆଉ ସେ ପୁରା ଖୁସି, ତାକୁ ଗୋଟେ ସରପ୍ରାଇଜ ହେଲା ଟାଇପ୍ର ହେଇଥିଲା ନା ମାମା? ତ ଫାଇନାଲି ଫ୍ରେଣ୍ଡ, ସେ ଯେଉଁ ଆସିଥିଲେ, ତ ସେ ନା ଏଇଟାକୁ ଥ୍ରୀ ସିଟରଟାକୁ ଏଇପଟେ ରଖିଥିଲେ ଆଉ ଏଇ ଦୁଇଟାକ ନା ଫ୍ରେଣ୍ଡସ୍ ସେପଟକୁ ଏପଟେ ଗୋଟେ ଆପଣମାନେ ଦେଖିଥିବେ ପକେଇକି ଯାଇଥିଲେ ଏମିତି। ତ ଯେଉଁଟାକି ପକେଇଥିଲେ, ମୋତେ ଲାଗୁଥିଲା କି ରୁମ୍ ପୁରା ଭରା ଭରା ହେଇଯାଇଛି ଆଉ ବିଲକୁଲ ବି ଭଲ ଲାଗୁନଥିଲା, ଏତେ ଭରା ହେଇ ଲାଗୁଥିଲା ଯେ। ତ ମୋ ହଜବେଣ୍ଡକୁ କହିକି ତ ବେଡ୍ ଯେଉଁ ଥିଲା ସେପଟେ, ଯେଉଁ ବେଡ୍ ମୁଁ ପକେଇଥିଲି, ସେ ବେଡ୍ଟାକୁ ମୁଁ ବାହାରକୁ ଏବେ ସିଫ୍ଟ କରିନେଲି। ଆଉ ଏପଟେ ଯେଉଁ ବକ୍ସ ରଖିଥିଲି, ତ ବକ୍ସକୁ ଏପଟେ ରଖିନେଇଛି। ତ ରଖିଲା ପରେ ଏପଟକୁ ଦୁଇଟା ଆଗ ଚେୟାର ଏପଟକୁ ରଖିନେଲି। ତ ଫ୍ରେଣ୍ଡ, ସେଇଠି ବି ଯେଉଁ ବକ୍ସ ଯେତେବେଳେ ସାଇଡ଼୍ କଲି, ତା ଭିତରୁ ମୋର ସୋଫା କଭର ଥିଲା, ତାକୁ ବାହାର କରିନେଇଛି। ତ ତାକୁ ପକେଇବା ପାଇଁ ଆଉ ବାହାର କରିକି ତାକୁ କାଟି ବି ନେଇଛି। ଆଉ ହଜବେଣ୍ଡ ଏବେ ଯାଇଛନ୍ତି ହେରି କି ମାର୍କେଟ ଯାଇଛନ୍ତି ହେରି। ଆଉ ଗୁନୁ ମାମା ଏଇଠି ଖେଳୁଛି ଆଉ ମୁଁ କହିଲି ଏଇଟା ଭିଡ଼ିଓଟା ଟିକେ ଷ୍ଟାର୍ଟ କରିନେବା। ଆଉ ତ ଫ୍ରେଣ୍ଡ, ସେଠି ନା ବହୁତ ସୋଫା ତ ଆସିଗଲା, ତ ପୁରା ଖୁସି ଆସିଲା ମନ କିନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଫ୍ରେଶ୍ ହେଇକି ଆସିଯାଇଛି ଏବେ କି ସୋଫାରେ କଭର୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଏଇ ସୋଫା ଆସିଲା ପରେ ନା ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ବି ଝଗଡ଼ା ହେଇଯାଇଥିଲୁ, କାହିଁକି ନା ହଜବେଣ୍ଡ କହୁଥିଲେ କି ଯେମିତି ସେ ପକେଇକି ଯାଇଥିଲେ ତ ସେମିତି ପକେଇବା ପାଇଁ, ତ ଯେଉଁଟାକି ମୋର ବିଲକୁଲ ବି ପସନ୍ଦ ଲାଗୁନଥିଲା ଆଉ ରୁମ୍ ତ ବିଲକୁଲ ଭରା ଭରା ଲାଗୁଥିଲା। ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ କହିଲି ନାଇଁ ନାଇଁ, ଏମିତି ହିଁ ତମେ ପକାଅ, ଯାହାକି ବହୁତ ଜାଗା ବି ଆମକୁ ବଞ୍ଚିବ, ଯାହାକି ଆମ ପାଖରେ ବି ଟେବୁଲ୍ ଅଛି, ଯାହାକି ଆମେ ବି ଡାଇନିଂ ଟେବୁଲ୍ ବି ବନେଇ ପାରିବା। ଆଉ ଯେହେତୁ ଏଠି କ୍ୱାର୍ଟର ଘର, ତ ଦୁଇଟା ରୁମ୍ ତ ଅଛି, ତ ସେମିତି ପକାଇବା ଦ୍ୱାରା ତ ବାସ୍ ଗୋଟେ ରୁମ୍ରେ ହିଁ ସୋଫା ହିଁ ଭରି ହେଇଯିବ, ଆଉ କିଛି ରହିପାରିବନି। ତ ତାପରେ କହିକି ବୁଝେଇଲା ପରେ ହଜବେଣ୍ଡ ବି ବୁଝି ଯାଇଥିଲେ। ତାପରେ ସେଇଟାକୁ ଏମିତି ହିଁ ପକେଇଥିଲି ସୋଫାଟାକୁ। ଆଉ ଏଇଠି ପକେଇଲା ପରେ ଏଇଠି ମୁଁ ସୋଫା କଭର୍ ଦେଇକି ତାପରେ କୁସନ୍ ଏଇଠି ରଖିଦେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତ ୟା ପରେ ଫ୍ରେଣ୍ଡସ୍, ବକ୍ସ ଉପରେ ଯେମିତି ସାଇଡ଼୍ରେ ହିଁ ବକ୍ସ ସଜାଡ଼ିକି ରଖିଥିଲି, ସେଇ ଟାଇପ୍ର ହିଁ ସଜାଡ଼ିକି ରଖିନେଇଛି। ଆଉ ୟା ପରେ ସେଣ୍ଟର ଟେବୁଲରେ ଗୋଟେ ପାଣି ଜଗ୍, ତା ସହିତ ମୋ ପାଖରେ ଗୋଟେ ଫ୍ଲାଗ୍ ଥିଲା ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର।